ତିନି ଜଣେ ଏଣ୍ଟି ସୋଶାଲମାନଙ୍କୁ ଆରେଷ୍ଟ ବିଷୟରେ ଅଛି। ଏମାନଙ୍କ ପାଖରେ ଦୁଇଟା ୱେପନ୍ ରିକଭରି ହେଇଛି ଏବଂ ତାର ଏମୁନିସନ୍ ବି ରିକଭରି ହେଇଛି। ଏମାନେ ପ୍ରିପାରେସନ୍ ଅଫ୍ ଡକାୟତି suspectedly in a petrol pump Bharatpur police station ଏରିଆରେ ଏମାନେ ହଥିୟାର, ଭୁଜାଲି, ଫାୟାର ଆର୍ମସ୍ ଏଇସବୁ ନେଇକେ ଗୋଟେ ବୋଲେରୋରେ ଯୋଜନା କରିବାଟା ଯେଉଁ ଆମକୁ ଖବର ମିଳିଥିଲା, ପୁଲିସ ତାଙ୍କୁ ଇଣ୍ଟରସେପ୍ଟ କରିକେ ତାଙ୍କ ପାଖରେ ଏଇସବୁ ହଥିୟାର ବରାମଦ କଲା ଏବଂ ଏ ତିନି ଜଣକୁ ଧରିଛି। ଆଉ ଅନ୍ୟ ଦୁଇ ଜଣେ ଯେଉଁ ସସ୍ପେକ୍ଟେଡ଼ ଅଛନ୍ତି, ତାଙ୍କର ବିଷୟରେ ଖୋଲତାଡ଼ ଚାଲୁଛି। ଏମାନଙ୍କ ପାଖରେ ଯେଉଁ ମିଳିଛି ସେଟା ହେଉଛି two country made pistol, six round of 7.6 mm bullet, magazine, ଗୋଟେ ସୋର୍ଡ, କଟୁରୀ, ଭୁଜାଲି, ଚାରିଟା ମୋବାଇଲ ଫୋନ୍, ତା ଭିତରେ ଗୋଟେ ଆଇଫୋନ୍ ବି ଅଛି, 15 ଗ୍ରାମର ଗୋଲ୍ଡ ଚେନ୍, 18,000 କ୍ୟାସ୍ ଏବଂ ଏକ ବୋଲେରୋ ଭେହିକିଲ୍। ଏ ତିନି ଜଣେ ଯେଉଁ ମୁଦ୍ରା ଧରା ପଡ଼ିଛନ୍ତି, ଦୀପ୍ତି ରଞ୍ଜନ ଜେନା ଏଲିଆସ୍ ଦୀପୁ, ତାଙ୍କର ଚାରିଟା କେସ୍ ଅଛି। ସବୁ case fire arms, arms act case ଅଛି ଏବଂ ଏକ୍ସପ୍ଲୋସିଭ ଆକ୍ଟର କେସ୍ ବି ଅଛନ୍ତି। ତା ଭିତରେ ପ୍ରବୀର କୁମାର ସ୍ୱାଇଁର ଗୋଟେ କେସ୍ ରାଜନଗର ଥାନାରେ ଏବଂ ଧର୍ମେନ୍ଦ୍ର ରାଉତ ଏଲିଆସ୍ ବିକ୍ରମ, जो कि ଅବସ୍କଣ୍ଡର ଅଛି, ତାର ଟୋଟାଲ ତିନିଟା କେସ୍ ଅଛି। ଏଇସବୁ ଉଦ୍ୟମ ଦ୍ୱାରା ରାଜଧାନୀ ଭିତର ଏବଂ ରାଜଧାନୀ ବାହାରରୁ ଆସିକେ ଏଠି ଯୋଜନା କରୁଥିବା କ୍ରାଇମକୁ ଡିକ୍ଲାଇନ୍ କରିବାଟା ମଦଦ ମିଳିବ, ଏଇଟା ଆମର ବିଶ୍ୱାସ ଅଛି।
ସାର୍, କୋଉ ଜାଗାର, ଏମାନଙ୍କ ଏମଓ କଣ ସାର୍? କାହିଁକି ଫାୟାର ଧରି ବୁଲନ୍ତି ସାର୍?
ଏ ଯେଉଁ ଫାୟାର ଆର୍ମସ୍ ତ ବ୍ୟାନ୍ ଅଛି। ଫାୟାର ଆର୍ମସ୍ ତ ସେମିତି କୌଣସି ଲଫୁଲ୍ ଜିନିଷଟା ପାଇଁ ବ୍ୟବହାର ହେଇପାରିବ ନାହିଁ। ତାପରେ ସୋର୍ଡ ଆଉ କଟୁରୀ ବି ଅଛି। ତେଣୁକରି ଏଇ ସବୁ ଧରିକେ ରାତ୍ରି ଟାଇମ୍ରେ ମାନେ ଯଦି ଗୋଟେ ଆମର ଆଉଟର ରୁରାଲ ଲିମିଟ୍ରେ ଭରତପୁର ଥାନା ଅଞ୍ଚଳରେ ସେମାନେ ନିୟର ପାଣ୍ଡାକୁଡ଼ିଆ ଶ୍ୟାମପୁର ମୌଜାରେ ସେ ଏରିଆରେ ବୁଲିଥିବା ଅଛି, ଯେଉଁ ଖବର ଥିଲା ଯେ ଏମାନେ ଡକାୟତି କରିବାଟା ଯୋଜନା କରୁଛନ୍ତି। ସେଠି ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ତେଣୁକରି ସସ୍ପିସନ୍ ଥିଲା ଯେ ଏମାନେ ପେଟ୍ରୋଲ ପମ୍ପରେ ଡକାୟତି କରିପାରେ।
ଏନଏସଏ ଦିଆଯିବ କି ସାର୍ ଏମାନଙ୍କୁ, ହାବିଚୁଆଲ ଅଫେଣ୍ଡର ଏମାନଙ୍କୁ?
ହାବିଚୁଆଲ ଅଫେଣ୍ଡର ଅନୁସାରେ ଆମେ ଏଟା ତା ଏକ୍ଜାମିନ୍ କରିବୁ। ଏକ୍ଜାମିନ୍ କରିକି ଆମେ ତା ଉପରେ ଏଟା କରିବୁ କି କୌଣସି ପ୍ରିଭେଣ୍ଟିଭ ସେକ୍ସନ ତା ଉପରେ ଦରକାର ଅଛି କି ନାହିଁ, ଏଟା ତାପରେ ଆଲୋଚନା କରାଯିବ।
ସାର୍, ବନ୍ଧୁକର ରିସିଭର ଗୁଡାକ ଧରା ପଡୁଛନ୍ତି, ସେଲର ଗୁଡାକ ଧରା ପଡୁନାହାନ୍ତି ସାର୍ କୋଉ ଜାଗାରେ ବି?
ସେଲର ମାନେ ବି ଧରା ପଡ଼ୁଛନ୍ତି। ତା ପୂର୍ବ ସେଲର ବି ଧରା ପଡ଼ିଛନ୍ତି। ବାହାର ଯେଉଁ ସପ୍ଲାଇ କରୁଛନ୍ତି, ଆମ ଇନଫର୍ମେସନ୍ ଉପରେ ବିହାର ଏବଂ ଝାଡ଼ଖଣ୍ଡ ପୋଲିସ ସେଠି ବି କେତେ ଜଣଙ୍କୁ ଆରେଷ୍ଟ କରିଛି। ପ୍ରାୟ ବାହାର ଆସିକି ଏଠି ଡିସ୍ପୋଜ ଅଫ୍ କରାଯାଏ। ପୁରା ନେଟୱାର୍କ ଭାଙ୍ଗିବାଟା ଆମେ ଲାଗିଛି। ଏଠି ଯେଉଁ ଏହା ଉପରେ ଯେଉଁ କ୍ରାଇମ୍ କରୁଛନ୍ତି, ସେମାନଙ୍କ ବି ମିଡ଼ିଏଟର ଏବଂ ଯେଉଁଠି ଆସୁଛି, it is a continuous process, ଯାହାଦ୍ୱାରା ଏବେ ବର୍ତ୍ତମାନ ତାଙ୍କର ଲିଙ୍କେଜ ଇତ୍ୟାଦିକୁ ବଡ଼ା ଡ୍ୟାମେଜ କରାହେଇଛି, ଯାହାର ସ୍ମୁଥ ସପ୍ଲାଇ କମ୍ ହେବ। ଆମର କୋशिश ଅଛି ଯେ ଇଭେନ୍ ସୋର୍ସକୁ ବି ଆମେ ଏଟା କମଜୋର କରିକେ ତାକୁ ଏଟା ବରାମଦ କରିବୁ।
ସାର୍, ଏମାନେ କୌଣସି ଗ୍ୟାଙ୍ଗର କି ସାର୍? କୋଉ ଗ୍ୟାଙ୍ଗ ପାଇଁ କାମ କରନ୍ତି, ସୁପାରି ନିଅନ୍ତି, ଏମିତି କିଛି କରନ୍ତି?
ନାହିଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆମ ପାଖରେ ଏକ ଦିନରେ ଯେଉଁ ଇନଫର୍ମେସନ୍ ଆସିଛି, ସେ ଅନୁସାରେ ଅଛି ଏମାନଙ୍କୁ ଗୋଟେ ନିଜେ ଗ୍ୟାଙ୍ଗ ଅଛି।
ସାର୍, ପୂର୍ବରୁ ଭରତପୁର ଘଟଣାରେ ଗୋଟେ ଫାୟାରିଂ କେସରେ ଏମାନେ ଥିଲେ, ଯାହା ସୂଚନା ମିଳିଲା। ଭରତପୁରରେ ଫାୟାରିଂ 23ରେ ସେ ଘଟଣାରେ ଏମାନେ ଇନଭଲ୍ଭ ଥିଲେ।
ହଁ, ଠିକ କହୁଛନ୍ତି। ହଁ, ଏଟା ଗୋଟେ ଭରତପୁର ଥାନାରେ ଆର୍ମସ ଆକ୍ଟର କେସ୍ ହେଇଥିଲା 2021ରେ, ଠିକ କହୁଛନ୍ତି। ତାପରେ ତିନିଟା କେସ୍ ଅଛି ରାଜନଗର ଥାନାରେ, ସେଟା ବି ଏଟା ସବୁ ତିନି କେସ୍ରେ ଆର୍ମସ ଆକ୍ଟ କେସ୍ ଅଛି।